ସିସୋର ସହିତ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ପରିବାରର ସମ୍ପର୍କର ପର୍ଦ୍ଦାଫାଶ ହେବା ପରେ ଏବେ ପ୍ରଦୀପଙ୍କ ପାଇଁ ବଢୁଛି ଅଡୁଆ। ବିଜେଡି ତାଙ୍କୁ ଘେରିଥିବା ବେଳେ ସେପଟେ ସିବିଆଇ ଓ ଇଡି ଟଙ୍କା କାରବାରର ଖୋଳତାଡ଼ କରିପାରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମାଝୀ।
ସିସୋର ବ୍ୟାଙ୍କ ଆକାଉଣ୍ଟରୁ ପ୍ରଦୀପ ମାଝୀଙ୍କ ବାପା ଓ ତାଙ୍କ ଭାଇଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର। ସିସୋରର କମିଶନ ଏଜେଣ୍ଟ ପ୍ରଦୀପଙ୍କ ଭାଇ ପ୍ରସନ୍ନ କୋଟିଏରୁ ଅଧିକ ଟଙ୍କାର ମକା କାରବାର। ଏସବୁକୁ ନେଇ ଏବେ ଖୋଲତାଡ଼ କରିପାରେ ସିବିଆଇ। ଏମିତିକି ଟଙ୍କା କାରବାରର ଯାଞ୍ଚ ବି କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ କରୁଛି ସିବିଆଇ। ପୂର୍ବରୁ ଚିଟ୍ଫଣ୍ଡ ସଂସ୍ଥାଙ୍କ ସହ ବ୍ୟବସାୟିକ ସମ୍ପର୍କ ଅଭିଯୋଗରେ ଅନେକ ଜେରାର ସମ୍ମୁଖୀନ ହୋଇଛନ୍ତି। ଯେଉଁମାନେ ଆବଶ୍ୟକ ଡକୁମେଣ୍ଟ ଦେଇଛନ୍ତି, ସେମାନଙ୍କୁ ଗିରଫ କରିନି ସିବିଆଇ। କିନ୍ତୁ ଏଠି ଠକେଇରେ 40 ଲକ୍ଷ ଟଙ୍କାର ହିସାବ ଦେଇନପାରିବାରୁ ଗିରଫ ହୋଇଥିଲେ ବିଧାୟକ ପ୍ରଭାତ ତ୍ରିପାଠୀ। ସେହିଭଳି ନବଦିଗନ୍ତ ଚିଟ୍ଫଣ୍ଡ କେଳେଙ୍କାରୀରେ ଗିରଫ ହୋଇଛନ୍ତି ସାଂସଦ ରାମଚନ୍ଦ୍ର ହାଁସଦା। ଏବେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏନେଇ ତଥ୍ୟ ସଂଗ୍ରହ କରିଛି।
ଯଦି ଡକୁମେଣ୍ଟ କିଛି ତାଳମେଳ ରହୁନି, ତାହେଲେ ବୋଧେ ସେମାନେ ସିବିଆଇ ପଚାରି ପାରନ୍ତି କ'ଣ ତଥ୍ୟ ରହିଛି, କେଉଁଠି କ'ଣ ମନି ଟ୍ରେଲ୍ ଅଛି କି ନାହିଁ ପ୍ରାଇମା ଫେସି। ତାହେଲେ ଡକୁମେଣ୍ଟସ୍ ଆଦି ପ୍ରଥମେ ଦେଖିକିରି ସେ ସିବିଆଇ ଡିସାଇଡ୍ କରିବେ କେମିତି ପ୍ରୋସିଡ୍ କରିବେ।
ତାଙ୍କୁ ଏ ସମ୍ପର୍କରେ ପଚାରିବାରେ କିଛି ଅସୁବିଧା ନାହିଁ। ତାଙ୍କର ଇଣ୍ଟରୋଗେସନ୍ କେଉଁ ପରିସ୍ଥିତିରେ ସିସୋର ଆକାଉଣ୍ଟରୁ ତାଙ୍କ ବାପାଙ୍କ ଆକାଉଣ୍ଟକୁ କିମ୍ବା ତାଙ୍କ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଛି, କେତେ ଟଙ୍କା ଟ୍ରାନ୍ସଫର ହେଇଛି, କେଉଁ ପରିପ୍ରେକ୍ଷୀରେ ଟ୍ରାନ୍ସଫର ହେଇଛି, ସେମାନେ ଏକ୍ସପ୍ଲେନ୍ କରିବେ। ମନି ଟ୍ରେଲିଂ ଆସ୍ପେକ୍ଟ ଯଦି ଆସୁଛି, ସିବିଆଇ ତାଙ୍କୁ ପଚାରିବାର ସମ୍ଭାବନା ଅଛି ବା ପଚାରିବାରେ କିଛି ଅସୁବିଧା ନାହିଁ।
ସେପଟେ ସିସୋର ପ୍ରଦୀପଙ୍କ ପରିବାର ଲିଙ୍କ ଅଭିଯୋଗକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେଡି ପ୍ରଦୀପ ମାଝୀଙ୍କୁ ଟାର୍ଗେଟ କରିଥିବା ବେଳେ ଆସନ୍ତାକାଲି ଅବିଭକ୍ତ କୋରାପୁଟର 4ଟି ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ସେପଟେ କଂଗ୍ରେସ କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଛି।
ପ୍ରଦୀପ ମାଝୀ ଏବଂ ତାଙ୍କ ପରିବାର ଯେହେତୁ ଏଥିରେ ସାମିଲ ରହିଛନ୍ତି, ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ସକାଳ 10ଟା ସମୟରେ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ କରାହେବ। କିଭଳି ଭାବରେ ସେମାନଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାଯିବ, ତା ପାଇଁ ମଧ୍ୟ ଦାବି କରାହେବ।
ପୂର୍ବତନ ସାଂସଦ ପ୍ରଦୀପ ବାବୁଙ୍କ ବାପାଙ୍କ ନାଁରେ ଯେଉଁ ପଇସା ଯାଇଛି ବୋଲି କହୁଛନ୍ତି, ଯଦି ପଇସା ଜଣେ ନେଇ ମାନେ ନେଲା, ସେ କ'ଣ ପାଇଁ ନେଇଛି? ମକା ଦେଇକି ପଇସା ନେଇଛି। ତା ପାଇଁ ପରିସରଭୁକ୍ତ ହେବା ଆବଶ୍ୟକତା ତଦନ୍ତର। ପଲିଟିକାଲ ଜାଗାରେ ସେ ଇସ୍ୟୁ କରିବେ। ଏମାନେ ବର୍ତ୍ତମାନ ସରକାର ମୁକୁଳା ପାଇଁ ଚାହୁଁଛନ୍ତି ଯେ ଯେତେ ଘର ପଶିଛନ୍ତି ତାର ମୁକୁଳା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ପ୍ରଦୀପ ମାଝୀଙ୍କ ବାପା ସ୍ପଷ୍ଟୀକରଣ ଦେଇ କହିଥିଲେ ଯେ ମକା କାରବାରରେ ହିଁ ଏହି ଟଙ୍କା ନେଣଦେଣ ହୋଇଛି। ତା ସହିତ ପ୍ରଦୀପଙ୍କ ଭାଇ ଏଜେଣ୍ଟ ହେବା ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।